ପ୍ରାୟ 9 ମାସ ପରେ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଆସନ୍ତା ଜାନୁଆରୀ 8 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। ତେବେ ସମସ୍ତଙ୍କ ପାଇଁ ନୁହେଁ, କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଦଶମ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଏପ୍ରିଲ 28 ଯାଏ ପାଠପଢ଼ା ହେବ। ମୋଟ 100 ଦିନ ପାଇଁ ହେବ ପାଠପଢ଼ା। ଶନିବାର ରବିବାର ବି ସ୍କୁଲ ଖୋଲା ରହିବ। ଶନି ରବିକୁ ମିଶାଇ ମୋଟ 100 ଦିନ ପାଠପଢ଼ା ହେବ। ଏଥିସହିତ ପରୀକ୍ଷା ତାରିଖ ବି ଘୋଷଣା କରାଯାଇଛି। ମେ 3 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମେ 3ରୁ 15 ଯାଏ ଚାଲିବ ଦଶମ ବୋର୍ଡ ପରୀକ୍ଷା। ସେହିପରି ମେ 15ରୁ ଆରମ୍ଭ ହୋଇ ଜୁନ୍ 11 ତାରିଖ ଯାଏ ଚାଲିବ ଦ୍ୱାଦଶ ପରୀକ୍ଷା। ଏପ୍ରିଲ 29ରୁ ମେ 14 ଯାଏ ହେବ ଦ୍ୱାଦଶ ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା। ଏ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, 100 ଦିନ ପର୍ଯ୍ୟନ୍ତ ପାଠପଢ଼ା ହେବ। ଜାନୁଆରୀ 8ରୁ ସ୍କୁଲ ଖୋଲିବ ଏବଂ ଶନିବାର ରବିବାର ମଧ୍ୟ ପାଠପଢ଼ା ହେବ। ମେ 3ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ମେ 15ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ ଏବଂ ଜାନୁଆରୀ 8ରୁ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ପାଠପଢ଼ା ହେବ। ଏବଂ ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଏ ଆସୁଛି, ଏପ୍ରିଲ 26 ପର୍ଯ୍ୟନ୍ତ ସ୍କୁଲ ଚାଲିବ। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ହିଁ ସ୍କୁଲକୁ ଯିବେ। ଶନିବାର ରବିବାର ମଧ୍ୟ ପାଠପଢ଼ା ହେବ। ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବା ନେଇ ଯୋଜନା ହେଇଛି। ମେ 3ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ମେ 15ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଏବଂ ଏ ଯେଉଁ ପ୍ରକ୍ରିୟା ରହିଛି, ଏଥିରେ ଜାନୁଆରୀ 8ରୁ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ବ୍ୟବସ୍ଥା କରାଯାଇଛି ଏବଂ 26 ପର୍ଯ୍ୟନ୍ତ ସ୍କୁଲ ଚାଲିବ।